ୱାର୍ଲଡ ଓଡ଼ିଶା ସୋସାଇଟି ପକ୍ଷରୁ ଏହାର ମୁଖ୍ୟ ପୃଷ୍ଠପୋଷକ ତଥା ଓଡ଼ିଶା ବିଧାନସଭା ପୂର୍ବତନ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଭବ୍ୟ ଶ୍ରଦ୍ଧାଞ୍ଜଳି। ଏହି ଉପଲକ୍ଷେ ଆଭାସୀ ମଞ୍ଚରେ ଆୟୋଜିତ ଏକ ଶୋକସଭାରେ ଯୋଗଦେଇ ପ୍ରବାସୀ ଓଡ଼ିଆ ନେତୃବର୍ଗମାନେ ଡକ୍ଟର ପାତ୍ରଙ୍କ ନିଧନରେ ବିଶ୍ୱଭରି ଓଡ଼ିଆ ସମ୍ପ୍ରଦାୟ ଗଭୀର ଭାବରେ ମର୍ମାହତ ହୋଇଥିବା ପ୍ରକାଶ କରିଥିଲେ। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ସାରା ଦୁନିଆରେ ପ୍ରଚାର ପ୍ରସାର କରିବାରେ ଡକ୍ଟର ପାତ୍ରଙ୍କର ବଳିଷ୍ଠ ଯୋଗଦାନ ରହିଥିବାରୁ ସ୍ମରଣ କରି ବିଶିଷ୍ଟ ବକ୍ତାମାନେ ତାଙ୍କର ସ୍ମୃତି ପ୍ରତି ଉଚ୍ଛ୍ୱାସିତ ଶ୍ରଦ୍ଧା ନିବେଦନ କରିଥିଲେ। ମାଲୁଦ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 19ତମ ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ହିନ୍ଦୁ ପଞ୍ଜିକା ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସମଗ୍ର ଦେଶରେ ଧୁମଧାମରେ ପାଳିତ ହୁଏ ଏହି ଜନ୍ମାଷ୍ଟମୀ। ଏହାକୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସର୍ବପୁରାତନ ମାଲୁଦ ଶିଶୁ ବିଦ୍ୟା ମନ୍ଦିରରେ 19ତମ ଜନ୍ମାଷ୍ଟମୀ ପର୍ବ ବିଦ୍ୟାଳୟର କୁନି କୁନି ପିଲାମାନେ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇ ବିଭିନ୍ନ ମନୋରଞ୍ଜନ ନୃତ୍ୟ ମାଧ୍ୟମରେ ଦର୍ଶକମାନଙ୍କୁ ବିମୋହିତ କରିଥିଲେ। କୁନି କୁନି ପିଲାଙ୍କ ଅଙ୍ଗଭଙ୍ଗୀ, ସାଜସଜ୍ଜା ବହୁତ ଆକର୍ଷଣୀୟ ହୋଇଥିଲା। ମାନବ ସେବା ହିଁ ମାଧବ ସେବା ବୋଲି କୁହାଯାଏ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବିତ ରାଉତଙ୍କ ତତ୍ତ୍ୱାବଧାନରେ ନୂଆଗଡ଼ ଗ୍ରାମ ପଞ୍ଚାୟତର ବିଲିଡ଼ିଆ ଗ୍ରାମର ବିଜୁ ପରିବାର କମିଟି ପହଞ୍ଚିଥିଲା ହାଣ୍ଡିଆ ରୋଡ଼ ସାହିରେ ଥିବା ସାଇରାମ ବୃଦ୍ଧାଶ୍ରମରେ। ପହଞ୍ଚି ବୟସ୍କ ଓ ମହିଳାମାନଙ୍କୁ ବସ୍ତ୍ର ଓ ରାସନ ପ୍ରଦାନ କରାଯାଇଥିଲା। ଜରାଶ୍ରମରେ ତାଙ୍କ ସାଙ୍ଗରେ ଦୁଃଖ ସୁଖ ହେବା ସହ ତାଙ୍କୁ ସହଯୋଗ ଏବଂ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଏହି ମହତ୍ତ୍ୱ କାମ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରେ ଅଲ୍ଟିଗ୍ରୀନ୍ର ଶୁଭାରମ୍ଭ। ଏହାର ଦେଶବ୍ୟାପୀ ସମ୍ପ୍ରସାରଣ ଯୋଜନା ଅନୁଯାୟୀ ଅଲ୍ଟିଗ୍ରୀନ୍ ଜ୍ୟୋତି ମୋଟର ସହିତ ହାତ ମିଳାଇ ଭୁବନେଶ୍ୱରରେ ଅଲ୍ଟିଗ୍ରୀନ୍ ଅଭିଜ୍ଞତା କେନ୍ଦ୍ର ଆରମ୍ଭ କରିଛି। ମୁମ୍ବାଇ, ପୁନେ, ବାଙ୍ଗାଲୋର, ହାଇଦ୍ରାବାଦ, ଅହମ୍ମଦାବାଦ ଏବଂ ଅନ୍ୟାନ୍ୟ ସହର ପରେ ଭୁବନେଶ୍ୱର ଅଭିଜ୍ଞତା କେନ୍ଦ୍ର ଭାରତରେ ଅଲ୍ଟିଗ୍ରୀନ୍ର 31ତମ ଡିଲରସିପ୍। ଭୁବନେଶ୍ୱରରେ ଭାରତର ଅଗ୍ରଣୀ ବାଣିଜ୍ୟିକ ବୈଦ୍ୟୁତିକ ଯାନ ନିର୍ମାତା ଅଲ୍ଟିଗ୍ରୀନ୍ ଭୁବନେଶ୍ୱରରେ ଏହାର ପ୍ରଥମ ବ୍ରାଣ୍ଡ ନୂତନ ରିଟେଲ୍ ସୋରୁମ୍ ଉଦ୍ଘାଟନ କରିଛି। ଅଲ୍ଟିଗ୍ରୀନ୍ ଇଣ୍ଡଷ୍ଟ୍ରିର ଅନ୍ୟତମ ନିର୍ଭରଯୋଗ୍ୟ ଏବଂ ଅଭିଜ୍ଞ ନାମ ଜ୍ୟୋତି ମୋଟର ସହିତ ସହଭାଗିତା କରିବାକୁ ଚୟନ କରିଛି। ଏହି ଅଭିଜ୍ଞତା କେନ୍ଦ୍ର ଅଲ୍ଟିଗ୍ରୀନ୍ ସୋରୁମ୍ ଜ୍ୟୋତି ଇଲେକ୍ଟ୍ରିକ୍ ଯାନ ଉତ୍ସାହୀମାନଙ୍କୁ ଅଲ୍ଟିଗ୍ରୀନ୍ ପରିସରରେ ଇଲେକ୍ଟ୍ରିକ୍ କାର୍ଗୋ ଯାନକୁ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିବ। ନୂତନ ଅଲ୍ଟିଗ୍ରୀନ୍ ଜ୍ୟୋତି ସୋରୁମ୍ ଭୁବନେଶ୍ୱରର ପୁରୀ ବାଇପାସ୍ ରୋଡଠାରେ ଅବସ୍ଥିତ।
अभी रांची से जमशेदपुर प्रूव कर दिया हमने, पहाड़ों पे भी आपको अच्छा माइलेज मिलता है, उसमें कोई तकलीफ नहीं है। आपको टॉर्क अच्छा है गाड़ी के अंदर। मेंटेनेंस का जहाँ तक सवाल है, आप देखिए, 4 रुपये प्रति किलोमीटर आपको डीजल के थ्री व्हीलर में पड़ता है, इलेक्ट्रिक गाड़ी में 92 पैसे। इसके अंदर मेंटेनेंस इंक्लूडेड है। 5 साल की वारंटी देते हैं, उसकी भी चिंता नहीं। पूरा सर्विस शेड्यूल है साथ में। यहाँ पे आप देखेंगे, ये बाहर सर्विस सेंटर है। कंज्यूमेबल्स होते ही हैं ऑब्वियसली, कंज्यूमेबल व्हील, टायर, ऑयल, ये सब चीज़ें होती हैं, वो तो हर गाड़ी में होती हैं, उससे इलेक्ट्रिक का कोई मतलब नहीं है।
ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ 20ତମ ବାର୍ଷିକୀ ଶ୍ରଦ୍ଧାସଭା ତିର୍ତ୍ତୋଲସ୍ଥିତ ବୀଣାପାଣି ମଣ୍ଡପଠାରେ ଅନୁଷ୍ଠିତ। ଏଥିରେ ବ୍ଲକ କଂଗ୍ରେସ ସଭାପତି ନିହାର ରଞ୍ଜନ ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଯୋଗଦେଇ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କୁ କର୍ମବୀର ଓ ବିଚକ୍ଷଣ ରାଜନୀତିଜ୍ଞ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ସ୍ତମ୍ଭକର ସମାଜସେବୀ, ସାମ୍ବାଦିକ ତଥା ସୁପ୍ରବକ୍ତା ଅରୁଣ କୁମାର ପଣ୍ଡା ଯୋଗଦେଇ ସ୍ୱର୍ଗତ ବିଶ୍ୱାଳଙ୍କୁ ସ୍ପଷ୍ଟବାଦୀ ଏବଂ ନିର୍ଭୀକ ରାଜନେତା ଓଡ଼ିଶାରେ ବିରଳ ବୋଲି କହିଥିଲେ।